ଅଭିନବ ଉପାୟରେ ଚୋରି ବନ୍ଧୁକ ବ୍ୟବସାୟ ଠାବ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ବେପାରୀ ସାଜି କଟକ ଚାଉଳିଆଗଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ଏହି ବନ୍ଧୁକ ବେପାରୀ ଉପରେ ନଜର ରଖିଥିଲା। କିନ୍ତୁ ଆଜି ଏହି ର୍ୟାକେଟ୍ର ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ସେମାନଙ୍କଠାରୁ ପାଞ୍ଚଟି ବନ୍ଧୁକ, 50 ରାଉଣ୍ଡ ଗୁଳି ଓ ଆଠଟି ମୋବାଇଲ ଫୋନ୍ ସହ ଏକ ହୁଣ୍ଡାଇ କାରକୁ ଜବତ କରିଛି ଚାଉଳିଆଗଞ୍ଜ ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କ ନାମରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବହୁ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ବିପୁଳ ପରିମାଣରେ ଗୁଳି ଓ ବନ୍ଧୁକ ଜବତ ଘଟଣା। ବିହାର ରାଜ୍ୟରୁ ଆସୁଥିଲା ଗୁଳି ଓ ବନ୍ଧୁକ। କଟକ, ଜଗତସିଂହପୁର, ଢେଙ୍କାନାଳ, ପୁରୀ ଆଦି ଅଞ୍ଚଳରେ ବିକ୍ରି ହେଉଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସୁଧୀର ହେଉଛି ତପୁ ଗ୍ୟାଙ୍ଗର ସାର୍ପ ସୁଟର। ବାହାର ରାଜ୍ୟ ଚାଲାଣ ଉପରେ ଅଧିକ ଫୋକସ୍ ରଖାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରୁ ଅର୍ଚ୍ଚନା ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।